ମେଡିକାଲରେ ଫ୍ରି ମାଗଣାରେ ଔଷଧ ମିଳେ, କିନ୍ତୁ ଆମ ବାଲେଶ୍ୱର ଫକୀରମୋହନ ମେଡିକାଲରେ ମିଳୁଛି ମାଗଣାରେ HIV ଭାଇରସ୍। ତ ସେଇ ପ୍ରତିବାଦରେ, କାରଣ ଗୋଟେ ଲୋକ ବହୁ ଆଶା ନେଇକି ଯାଉଛି ହସ୍ପିଟାଲକୁ ସୁସ୍ଥ ହେବା ପାଇଁ, ଏଠି ଥାଲାସେମିଆ ପିଲା ଯେଉଁମାନେ ରକ୍ତ ନେଉଛନ୍ତି ସେମାନଙ୍କୁ ବାରମ୍ବାର HIV ହେଉଛି, HIVର ଭାଇରସ୍ ତାଙ୍କ ଦେହରେ ଛାଡ଼ି ଦିଆଯାଉଛି। ଏକଥା 2019ରେ ଆମେ ସ୍ପଷ୍ଟ ପ୍ରମାଣ ସହ ଦେଇଥିଲୁ, ଯେଉଁଟାକି ଗୋଟେ ସିରିଞ୍ଜରୁ ମ୍ୟାକ୍ସିମମ୍, ଗୋଟେ ସାଲାଇନ୍ରୁ ମ୍ୟାକ୍ସିମମ୍ ସିରିଞ୍ଜ ୟୁଜ୍ କରିକି ସେମାନେ ଦେଉଥିଲେ ପିଲାମାନଙ୍କୁ ବ୍ଲଡ଼ ସାଲାଇନ୍ ସଫା କରୁଥିଲେ। ତ ଆଜି ସେମାନେ 2019ରେ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଆଉ ପୁନର୍ବାର ସେ ଭୁଲ ହେବନି, କିନ୍ତୁ ଆଜି 2021ରେ ପୁନର୍ବାର 13 ବର୍ଷର ପିଲାକୁ ପୁଣି ଗୋଟେ HIV ଭାଇରସର ରିପୋର୍ଟ ଆସିଛି। ଏମିତି ବହୁତ ଅଛନ୍ତି ଆହୁରି ଯାହାର କି ବାପା ମାଆଙ୍କୁ HIV ନୁହେଁ, ସେ ପିଲାର ପ୍ରିଭିୟସ୍ ଇୟର୍ରେ ନେଗେଟିଭ୍ ରିପୋର୍ଟ, ଯେଉଁଟାକି ଆମ ପାଖରେ ସମସ୍ତ ତଥ୍ୟ ଅଛି, ଆପଣଙ୍କୁ ଦେଖେଇ ଦେଇପାରିବି ବର୍ତ୍ତମାନ। ତାପରେ ବି କେମିତି ହେଉଛି? ଆଉ ସେମାନଙ୍କର କହିବା କଥା ବ୍ଲଡ଼ ଦ୍ୱାରା ହେଉଛି। ଆମେ ସିଧାସଳଖ ଆଛା ସଂଗଠନ ତରଫରୁ ଖଣ୍ଡନ କରୁଛୁ ଯେ ବ୍ଲଡ଼ ଦ୍ୱାରା ହେଉନି। ତାର କାରଣ ହେଉଛି ଆମେ ବି ମୂର୍ଖ ନୁହେଁ, ଆମେ ପାଠ ସାଠ ପଢ଼ିକି ସମାଜସେବା କରିବାକୁ ଆସୁଛୁ। ଯେଉଁଟାକି ଯଦି ବ୍ଲଡ଼ରେ ହୁଅନ୍ତା ତାହେଲେ ଅନ୍ୟ ବିଭାଗରେ ମଧ୍ୟ ହୁଅନ୍ତା, ଆକ୍ସିଡେଣ୍ଟ ହୁଅନ୍ତା, ଡେଲିଭରି ହୁଅନ୍ତା, କିନ୍ତୁ ଏଠି କେବଳ ମାତ୍ର ପେଡ଼ିଆଟ୍ରିକ୍ ରହୁଛି। କାରଣ ଆମେ ବାରମ୍ବାର ବି ଅଭିଯୋଗ ଆଣୁଛୁ, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ପ୍ରାଇଭେଟ୍ ଷ୍ଟାଫ୍ ମାନେ ଯାଇକି ଏଠି ପିଲାଙ୍କ ରକ୍ତ ବଦଳାଉଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଡାକ୍ତର ଯାଉନାହାନ୍ତି, ଷ୍ଟାଫ୍ ମାନେ କେହି ଯାଉନାହାନ୍ତି। ସବୁଠୁ ବଡ଼ କଥା ହେଉଛି ବହୁ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି। ବାଲେଶ୍ୱର ସବୁଠୁ ଅଧିକ 967 ପିଲା ଅଛନ୍ତି ଥାଲାସେମିଆ ରୋଗୀ। ସେଠିକି ତ ୱାର୍ଡ଼ ଗୋଟେ ନାହିଁ, ଗୋଟେ ସ୍ୱତନ୍ତ୍ର ଡେ କେୟାର ନାହିଁ, ଯେଉଁଟାକି ଗୋଟେ ଦେଇଛନ୍ତି ଶିଶୁ ବିଭାଗର ଉପରେ, ସେଟା ଖୋଲାଯାଉଛି ଦିନ 12ଟା ହେଲା ବେଳକୁ ଖୋଲାଯାଉଛି, 11ଟା 12ଟା ବେଳକୁ ଖୋଲାଯାଉଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି 100 କିଲୋମିଟର ଦୂରରୁ, ସେମାନେ ଆସିକି ବହୁ ବହୁ ନାନା ପ୍ରକାର ହଇରାଣ ହେଉଛନ୍ତି ରାତିରେ ଫେରିବା ପାଇଁ, କାହିଁକିନା ବ୍ଲଡ଼ଟା ନେବା ପାଇଁ ଥଣ୍ଡା ହେବାକୁ ପଡ଼ିବ, ବ୍ଲଡ଼ ଦେବା ପାଇଁ ପ୍ରକ୍ରିୟାରେ 5-6 ଘଣ୍ଟା ଲାଗିଯାଉଛି, ସେମାନେ ରିଟର୍ଣ୍ଣ ବି କରିପାରୁନାହାନ୍ତି। ଇଏ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ବାଲେଶ୍ୱର ଯେଉଁ MS ଅଛନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ତାଙ୍କର ଦବଙ୍ଗଗିରି କହିଲେ ନ ସରେ। HIV ଭାଇରସଟା ଗୋଟେ ଜିନିଷ ହେଉଛି, HIV ଭାଇରସ୍ ହେଉଛି ଯେଉଁଟାକି ଗୋଟେ ଗୋପନୀୟ ତଥ୍ୟ ରଖିବା କଥା, ଯେଉଁଟାକି ସରକାର କହୁଛନ୍ତି, କିନ୍ତୁ ୟାଙ୍କୁ ଆମେ ଫୋନ୍ ଯୋଗେ କହିଲା ପରେ ମଧ୍ୟ, ଯେଉଁଟାକି ଆପଣଙ୍କୁ ରେକର୍ଡ଼ିଂ ବି ଦେଇପାରିବି, ସବୁ ଜାଣି ସାରିଲା ପରେ ସେ କହୁଛନ୍ତି ରିଟିନ୍ ଆମକୁ ଦିଅ। କାରଣ ଗତ ଥର ଯେତେବେଳେ 2019ରେ ଆମେ ରିଟିନ୍ ଦେଇଥିଲୁ, ଆମକୁ ସେ ଆମ ନାଁରେ କେସ୍ କରିଥିଲେ। ଆଜି ପୁଣି କହୁଛନ୍ତି, ଯଦି ସରକାର କହୁଛନ୍ତି ଗୋପନୀୟ ତଥ୍ୟ, ଆମେ ତାଙ୍କୁ ସହଯୋଗ କରିବାକୁ ଗଲାବେଳକୁ ସେ ଆଜି ପିଲାଙ୍କ ଜୀବନ ସହ ଖେଳ ମାରୁଛନ୍ତି। ଆଉ ଆମର ଯେଉଁ MS ଅଛନ୍ତି ଆଉ ବାଲେଶ୍ୱର ଜିଲ୍ଲାପାଳ, ସେ ତ କିଛି ବୁଝନ୍ତିନି। ଏଠି ଶାସକ ଦଳର କଥାରେ କେବଳ ମାତ୍ର ଚାଲିକି ରହିଛନ୍ତି। ସେଥିପାଇଁ ଶାସକ ଦଳ ଯାହା କହିବେ ସେ ସେଇ କାମ କରିବେ। ରକ୍ଷକ ସାଜିଛି ଭକ୍ଷକ। ଡାଇରେକ୍ଟରଙ୍କୁ ଦିଆଯାଇଛି, ଯଦି ଏଭଳିଆ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟରଙ୍କୁ ଆଜି ଲିଖିତ ଆମେ ଦେଇଛୁ, ଏଇଭଳିଆ ଯେଉଁ ସାଧାରଣ ଗରିବ ଅସହାୟ ଲୋକର ଟିକସ ପଇସାରୁ ଦରମା ପାଉଥିବା ଯେଉଁ ଜିଲ୍ଲାପାଳ ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମାନଙ୍କ ଯଦି ଏଇଭଳିଆ ଦୁର୍ନୀତି କରନ୍ତି, ଯଦି ଏଇଭଳିଆ ପିଲାଙ୍କ ଜୀବନ ସହ ଖେଳନ୍ତି, ୟାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାହେଉଛି, 2019ର ପୁନରାବୃତ୍ତି ହେବ, ପୁଣି ଆଶା ସଂଗଠନ ଆମରଣ ଅନଶନରେ ବସିବ। 15 ଦିନର ସମୟ ଦିଆଯାଇଛି।